ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ତଥ୍ୟ, ଯେଉଁଟା ରହିଛି ଆପଣଙ୍କ Government of India, Ministry of Communication, Department of Post ତରଫରୁ, GDS ସେକ୍ସନରେ, ଗ୍ରାମୀଣ ଡାକ ସେବକ ସେକ୍ସନରେ, ଅର୍ଥାତ୍ ଇଣ୍ଡିଆ ପୋଷ୍ଟ ତରଫରୁ ରହିଛି, ଯେଉଁଟାକି ବହୁତ ଖୁସିର ଖବର ଆପଣମାନଙ୍କ ପାଇଁ। ତ କହି ରଖିବି, ଆପଣଙ୍କର 2023 ମସିହାରେ ଜାନୁଆରୀ ମାସରେ ମଧ୍ୟ ଏହାର ନୋଟିସ୍ ଆସିଥିଲା। ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଅନଗୋଇଂ ଥିଲା କିଛି ଦିନ ପୂର୍ବରୁ ଏବଂ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ଯେଉଁ ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଲିଷ୍ଟ ଆସିଯାଇଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଚେକ୍ କରିପାରିବେ। ତ ବହୁତ ଖୁସିର କଥା ଯେ ପୁଣି ଏହାର ଭେକେଣ୍ଟ ପୋଷ୍ଟ ଥିବାରୁ ପୁଣି ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ରହିଛି ଏବଂ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ଆପଣମାନଙ୍କ ପାଇଁ, ମୁଁ ମଧ୍ୟ ନେଇ ଆସିଛି। ତ ଡିଟେଲ୍ସ କ'ଣ ରହିଛି ଜାଣିବା। ପ୍ରକୃତରେ ଏହାର କ'ଣ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ'ଣ ରହିଛି, ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ଏ ସମସ୍ତ ତଥ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯାହା। ତ କହି ରଖିବି, ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଦେଖିପାରିବେ ଯେମିତିକି ଆପଣଙ୍କର ଏଠି ନୋଟିଫିକେସନ୍ ନମ୍ବର ପଡ଼ିଛି ଏବଂ ଡେଟେଡ଼ ରହିଛି, ଦେଖନ୍ତୁ, 20/5/23ରେ ଅଲରେଡ଼ି। ତ online application are invited from the eligible applicants for engagement as ଗ୍ରାମୀଣ ଡାକ ସେବକ, ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର। ଅର୍ଥାତ୍ ଏଥିରେ ଦେଖନ୍ତୁ, ଜିଡିଏସ୍ରେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ସେଇ ଦୁଇଟା ହିଁ ରହୁଛି, BPM ଅର୍ଥାତ୍ ଆଉ ଗୋଟେ ହେଉଛି ABPM। ଗୋଟେ ହେଉଛି ବ୍ରାଞ୍ଚ ପୋଷ୍ଟମାଷ୍ଟର, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର। ତ ପ୍ରକୃତରେ ଏହାର ଜବ୍ ପ୍ରୋଫାଇଲ୍ ବିଷୟରେ ମଧ୍ୟ ଆମେ ଆଗକୁ ଜାଣିବା। Applications are to be submitted online at India Post GDS online.gov। ଏଇ ଯେଉଁ ପୋର୍ଟାଲ୍ ଅଛି ଆପଣଙ୍କର, ସେଇ ପୋର୍ଟାଲରେ ଆପଣ ଅନଲାଇନ୍ ସବମିସନ୍ କରିବେ। Details of the vacant post given ଅଛି। ତ କହି ରଖିବି, ଏଇଟା ଆପଣଙ୍କର ଯେଉଁ ବର୍ତ୍ତମାନ 10th ପିଲାମାନେ ପାସ୍ ଆଉଟ୍ ହେଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସୁଯୋଗ। ସେମାନେ ମଧ୍ୟ ଆପ୍ଲିକେବୁଲ୍ ହେବେ। ତ ନୋ ଡାଉଟ୍, ଓକେ, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଯେତେରୁ ଅଧିକରୁ ଅଧିକ ମାତ୍ରାରେ ଆପଣ ସେୟାର କରି ସେମାନଙ୍କୁ ଜଣାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। କାହିଁକିନା ସମସ୍ତ ପାଖରେ ପହଞ୍ଚିବା ଉଚିତ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଜାଣି ଆକ୍ସନ୍ ନେଇପାରିବେ, ମିନ୍ସ ଆପ୍ଲାଏ କରିପାରିବେ। Okay, engagement schedule as is under. ଦେଖନ୍ତୁ, ଏନଗେଜମେଣ୍ଟ ସିଡ୍ୟୁଲ୍ଟା ରହିଛି। ଦେଖନ୍ତୁ, registration, submission of online application candidates 22/5ରୁ ଆରମ୍ଭ ହୋଇକି 11 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଏଡ଼ିଟ୍ କରେକ୍ସନ୍ ପାଇଁ ୱିଣ୍ଡୋ ଓପନ୍ ରହିବ 12/6ରୁ 14/6 ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ତ ଦେଖନ୍ତୁ, ଯେଉଁ ପେ ସ୍କେଲ୍ କ'ଣ ରହିଛି ଦେଖନ୍ତୁ। ବିପିଏମ୍ରେ ରହିଛି 12,000ରୁ ଷ୍ଟାର୍ଟ କରିକି ଆପଣଙ୍କର 29,380 ପର୍ଯ୍ୟନ୍ତ ପାଇବେ ଏ ବିପିଏମ୍ରେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆପଣ 10,000ରୁ ଷ୍ଟାର୍ଟିଂ କରିକି 24,470 ପର୍ଯ୍ୟନ୍ତ ପାଇବେ। ଜବ୍ ପ୍ରୋଫାଇଲ୍ ଆପଣ ତ ଜାଣିଥିବେ, ପୋଷ୍ଟାଲରେ କ'ଣ ଜବ୍ ପ୍ରୋଫାଇଲ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ। ତ ଦେଖନ୍ତୁ, କିଛି ଡେ ଟୁ ଡେ ଆପଣଙ୍କର ପ୍ରେଜେଣ୍ଟ ରହିବାକୁ ପଡ଼ିବ ବ୍ରାଞ୍ଚ ପୋଷ୍ଟ ଅଫିସରେ ଏବଂ ଆଇପିପିରେ କାମ କରିବାକୁ ପଡ଼ିବ, ଇଣ୍ଡିଆନ୍ ପୋଷ୍ଟାଲ ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ଠିକ୍ ଅଛି। ଆଉ କ'ଣ ରହିବ? Marketing and promotion of products, କିଛି ମାର୍କେଟିଂ ଏବଂ ପ୍ରମୋସନ୍ ଅଫ୍ ପ୍ରଡ଼କ୍ଟର ପ୍ରମୋସନ୍ କରିବାକୁ ମଧ୍ୟ ପଡ଼ିବ। ଠିକ୍ ଅଛି। ଏବଂ କଷ୍ଟମର ଯେଉଁ ସେଣ୍ଟ୍ରିକ୍ କିଛି ବି ଥିବ କାମ, ସେଟା ବି ମଧ୍ୟ ଆପଣଙ୍କୁ ତୁଲାଇବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ତା ସହିତ ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ ମଧ୍ୟ ଦେଖନ୍ତୁ, ଆପଣଙ୍କର sale of stamps and stationery ଅଛି। Door to door ଷ୍ଟେପ୍କୁ ଆପଣ ମେଲ୍ ନେଇଯିବାକୁ ପଡ଼ିବ ଏବଂ କିଛି ଦେଖନ୍ତୁ, deposit, payment and other transaction ଆଇପିପିର ମଧ୍ୟ ନେବାକୁ ପଡ଼ିବ। To assist BPM in postal operation, branch post ମାଷ୍ଟରକୁ ମଧ୍ୟ ଆପଣ ସହାୟତା ପ୍ରଦାନ କରିବେ ପୋଷ୍ଟାଲ ଅପରେସନରେ। ଏଇସବୁ କାମ ଆପଣଙ୍କର ରହିବ। ଠିକ୍ ଅଛି। ତ ଆମେ ଆଗେଇ ଯିବା। ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ମିନିମମ୍ ଏଜ୍ ଆପଣଙ୍କର ରହୁଛି କ'ଣ ନା 18ରୁ 40 ଏବଂ ଆପଣ ଯଦି 11/6/2023 ଯଦି 18ରୁ 40 ବର୍ଷ ଆପଣଙ୍କର ହେଉଛି, ତାହେଲେ ଆପଣ ଆପ୍ଲିକେବୁଲ୍ ହେବେ। ଏବଂ ରିଲାକ୍ସେସନ୍ ଦେଖନ୍ତୁ, ଆମର ଦେଇଛି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏମିତି ସବୁ ଦେଇଛି। ତ ମୁଁ କହି ରଖିବି, ଯଦି ଆପଣମାନେ PDF ଫର୍ମାଟ୍କୁ ପାଇବାକୁ ଚାହାନ୍ତି, ନିଶ୍ଚୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ମଧ୍ୟ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଯାଇ ଜଏନ୍ ହେଇଯିବେ, ଯାହାଫଳରେ ଏ PDF ଫର୍ମାଟ୍ଟା ପାଇପାରିବେ। ପ୍ରୋସେସ୍ ଅଫ୍ ସାର୍ଟିଫିକେସନ୍ ତ ଆପଣଙ୍କର ଏଇଟା ଆବଶ୍ୟକତା ନାହିଁ। ଦେଖନ୍ତୁ, ଚାଲନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଯଦି ଆପଣ ସିମ୍ପଲି 10th pass out କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲିକେବଲ୍ ହେବେ। ଲେଖିଛି ଏଠି ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ ହେଭିଂ। ତ ମ୍ୟାଥମେଟିକ୍ସ ଇଂଲିଶ ତ ଅଲରେଡ଼ି ରହୁଛି, ସେଇଟା ମଧ୍ୟ ଆପଣ ଆପ୍ଲିକେବଲ୍ ହେବେ। ଠିକ୍ ଅଛି। The applicant should have study the local language, name of local language. ଆପଣଙ୍କର ଯେମିତି ଆଉ ଗୋଟେ କଥା ଯେ ଲୋକାଲ୍ ଲାଙ୍ଗୁଏଜ୍ରେ ମଧ୍ୟ ଆପଣ ନଲେଜ୍ ଥିବା ଦରକାର ଏବଂ ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣ ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼ ମଧ୍ୟ ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ କମ୍ପଲସରି ଅର୍ ଇଲେକ୍ଟିଭ୍ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଅଦର କ୍ୱାଲିଫିକେସନ୍ କ'ଣ ରହିଛି? ନଲେଜ୍ ଅଫ୍ କମ୍ପ୍ୟୁଟର ରହିଛି, ନଲେଜ୍ ଅଫ୍ ସାଇକ୍ଲିଂ, କାହିଁକିନା ଆପଣ ସାଇକ୍ଲିଂ କରିକି ଡୋର୍ ଟୁ ଡୋର୍ ଷ୍ଟେପ୍ରେ ଆପଣଙ୍କର ସବୁ ମେଲ୍ ପହଞ୍ଚାଇବେ। ଏଡିକୁଏଟ୍ ମିନ୍ସ ଅଫ୍ ଲିଭଲିହୁଡ଼। ତ ଏତିକି, ଠିକ୍ ଅଛି। ରିଜର୍ଭେସନ୍ ତ ଅଲରେଡ଼ି ଅଛି SC, ST ଏବଂ ପାଇଁ କ୍ୟାଟାଗୋରୀ ପାଇଁ। ଠିକ୍ ଅଛି। ତ ଏହା ଥିଲା ସମସ୍ତ ତଥ୍ୟ ଯେଉଁଟାକି BPM ଏବଂ ABPF ସମ୍ବନ୍ଧୀୟ ଯାହା ବି ଥିଲା, କେମିତି କ'ଣ ଆପ୍ଲାଏ କରିବା ପାଇଁ ଯେଉଁ କ୍ୱାଲିଫିକେସନ୍ କ'ଣ ରହିଛି, ଏ ସମସ୍ତ ବା ଏଲିଜିବିଲିଟି କ୍ରାଇଟେରିଆ ସବୁ ଆପଣଙ୍କୁ ଜଣାଇଦେଲି। ତ ଏହା ଥିଲା ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରି ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ ଏବଂ ଯେତେ ମାତ୍ରାରେ ସେୟାର କରିବା ସମ୍ଭବ ହେବ କରିବେ। ଠିକ୍ ଅଛି। ତ ଆଜିକା ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।